ସମସ୍ତଙ୍କୁ ସ୍ୱାଗତ ଆଜିର ଆମର ନୂଆ ସେସନକୁ। ଆଜି ଆମେ ଆଲୋଚନା କରିବା ସାମାଜିକ ପୃଷ୍ଠଭୂମି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି କ'ଣ ଥିଲା, ଆଜି ଆମେ ତାହା ଆଲୋଚନା କରିବା। ତ ସର୍ବପ୍ରଥମେ ଯିଏ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଉପଲବ୍ଧ। ପୂର୍ବରୁ ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆଲୋଚନା କରି ସାରିଛୁ, ଆଉ ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି। କ'ଣ ନା, ମଧ୍ୟଯୁଗୀୟ ଭାରତ ଓଡ଼ିଶାରେ ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା। ସମ୍ରାଟମାନଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି ସାମନ୍ତ ଓ ପ୍ରାଦେଶିକ ଶାସକ ଶ୍ରେଣୀ ଅନୁରୂପ ଜୀବନ ନିର୍ବାହ କରିବାକୁ ଅଧିକ ପସନ୍ଦ କରୁଥିଲେ। ସମ୍ରାଟଙ୍କ ତଳେ ମନ୍ତ୍ରୀ, ସେନାଧ୍ୟକ୍ଷ ଓ ଅନ୍ୟାନ୍ୟ ଶାସନକର୍ତ୍ତା ଥିଲେ। ସୁରାପାନ, ବହୁନାରୀ ସମ୍ଭୋଗ ଏବଂ ନର୍ତ୍ତକୀଙ୍କର ନୂପୁର ନିକ୍ୱଣି ମଧ୍ୟରେ ସେମାନଙ୍କର ଜୀବନ ଥିଲା ଅତୀବ ମଧୁମୟ। କାର ନା, ଏଇ ଯେଉଁ ରାଜା, ମନ୍ତ୍ରୀ, ସେନାଧ୍ୟକ୍ଷ, ଯେଉଁମାନେ ରାଜାମାନଙ୍କ ସହିତ ରହୁଥିଲେ, ଯେଉଁମାନଙ୍କୁ ସମ୍ଭ୍ରାନ୍ତ ବୋଲି କୁହାଯାଉଥିଲା ସେ ଯୁଗରେ। କେଉଁ ଯୁଗରେ ନା, ମଧ୍ୟ ଯୁଗରେ। ଜନସାଧାରଣଙ୍କ କଷ୍ଟ ଉପାର୍ଜିତ ଧନରାଶି ପ୍ରଜାମଙ୍ଗଳ କାର୍ଯ୍ୟରେ ବ୍ୟୟିତ ନ ହୋଇ ସମ୍ରାଟଙ୍କର ବିଳାସୀ କକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ, ପ୍ରିୟତମା ପତ୍ନୀର ସ୍ଥିତି ସମାଧି ନିର୍ମାଣରେ ପାଣି ପରି ବ୍ୟୟିତ ହେଉଥିଲା। ମୋଟ ଉପରେ ଦେଶରେ ନୈତିକ ଜୀବନର ଭାରକେନ୍ଦ୍ର ଉଚ୍ଚ ସ୍ତରରେ ଚହଲି ଯାଇଥିଲା। ସେଇ ସମୟରେ, ମଧ୍ୟଯୁଗୀୟ ସମୟରେ, ଯେତେବେଳେ ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା, ସେତେବେଳେ ରାଜାଙ୍କର କଥା ହିଁ ଶ୍ରେଷ୍ଠ କଥା। ରାଜାଙ୍କର ବାକ୍ୟ ଭଗବାନଙ୍କର ବାକ୍ୟ ସହ ତୁଳନା କରାଯାଉଥିଲା। ସେଇଥିପାଇଁ ରାଜାଙ୍କର ଯାହା କାର୍ଯ୍ୟ ହେଉଥିଲା, ସବୁ ପ୍ରଜାଙ୍କର ଧନରାଶିରୁ ହିଁ ଖଜଣା ଆକାରରେ ଯେଉଁ ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା, ତାହା ରାଜାଙ୍କର ବିଳାସୀ କକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ ଇତ୍ୟାଦି ନିର୍ମାଣ କରିବାରେ ସବୁ ବ୍ୟୟ ହେଉଥିଲା। ଯେଉଁଟା ବ୍ୟୟ ହେବା କଥା ପ୍ରଜାମଙ୍ଗଳ କାର୍ଯ୍ୟରେ, ସେଇଟା ବ୍ୟୟ ହେଉଥିଲା ରାଜାଙ୍କର ବିଳାସ ବ୍ୟସନରେ। ମୋଗଲ ରାଜତ୍ୱ ସମୟରେ ହିନ୍ଦୁମାନଙ୍କର ସାମାଜିକ ଚଳଣି, ସାହିତ୍ୟିକ ପରିପ୍ରକାଶ ଓ ଜୀବନଯାପନ ପ୍ରଣାଳୀ ବହୁ ପରିମାଣରେ ମୋଗଲ ସଭ୍ୟତା ଏବଂ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା। ଏହି ସମୟ ମଧ୍ୟରେ ବ୍ରାହ୍ମଣମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ବିବାଦ, ଅହମିକା ଏବଂ ଆତ୍ମଗାରିମା ପ୍ରକାଶ ପାଇଥିଲା, ତାହାରି ଫଳରେ ଶାସକମାନେ ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ପରିବର୍ତ୍ତେ ସେମାନଙ୍କୁ ସାମୟିକ ପାରିତୋଷିକ, ପଦବୀ ଓ ପାରିଶ୍ରମିକ ପ୍ରଦାନ ଦ୍ୱାରା ନିୟନ୍ତ୍ରଣ କରିବାକୁ ଲାଗିଲେ। ଫଳରେ ଧୀରେ ଧୀରେ ରାଜସଭାମାନଙ୍କରେ ବ୍ରାହ୍ମଣମାନଙ୍କ ଆଧିପତ୍ୟ କ୍ଷୀଣ ହେବାକୁ ଲାଗିଲା। ପ୍ରଥମେ କ'ଣ ହେଉଥିଲା? ବ୍ରାହ୍ମଣଙ୍କ କଥା ଅନୁସାରେ ରାଜତ୍ୱ ଚାଲୁଥିଲା। ଏଇ ଯେଉଁ ସାମନ୍ତ ପ୍ରଥା ସେତେବେଳେ ରହିଥିଲା, ରାଜା ରାଜୁଡ଼ା ଶାସନ ଚାଲିଥିଲା। ବ୍ରାହ୍ମଣ ହେଉଛନ୍ତି ରାଜାଙ୍କର ଉପର ଲୋକ। ରାଜା କେବଳ ରାଜଗାଦିରେ ବସିକି ବ୍ରାହ୍ମଣଙ୍କ କଥାକୁ ପାଳନ କରାଇବେ, ଏଇସବୁ ଚାଲିଥିଲା। ସେଇଥିପାଇଁ ବ୍ରାହ୍ମଣ ସମାଜ ଗୋଟେ କୁସଂସ୍କାର ସମାଜରେ ପ୍ରତିଷ୍ଠିତ କରିପାରିଥିଲେ। ପାପ ତଥା ବିଭିନ୍ନ ଭୟ ଦେଖାଇ ରାଜାଙ୍କୁ ଆମର ଯେଉଁ ବ୍ରାହ୍ମଣ ଗୋଷ୍ଠୀ ବିଭିନ୍ନ ଯଜ୍ଞ ଯଜ୍ଞାଦି କାର୍ଯ୍ୟ କରିବାକୁ ଅନୁପ୍ରେରିତ କରୁଥିଲେ, ଯେଉଁଟାକି ଏଇ ସମୟରେ କ'ଣ ହେଇଛି ନା, ଧୀରେ ଧୀରେ କ୍ରମଶଃ ସଙ୍କୁଚିତ ହେବାକୁ ଲାଗିଲା। କାରଣ କ'ଣ? କାରଣ ହେଉଛି ଏଇଆ ଯେ ରାଜାମାନେ ତାଙ୍କ ଦ୍ୱାରା ଶାସିତ ହେବା ବଦଳରେ, ତାଙ୍କର କଥାକୁ ଗ୍ରହଣ କରିବା ବଦଳରେ ସେମାନଙ୍କୁ ଜଣେ ବେତନ ଭୋଗୀ କର୍ମଚାରୀ ଭାବରେ ନିଯୁକ୍ତ କରିବାକୁ ଲାଗିଲେ। ଫଳରେ ଧୀରେ ଧୀରେ ରାଜସଭାମାନଙ୍କରେ ବ୍ରାହ୍ମଣମାନଙ୍କ ଆଧିପତ୍ୟ କ୍ଷୀଣ ହେବାକୁ ଲାଗିଲା। ବ୍ରାହ୍ମଣେତର ଜାତିମାନେ ରାଜାଙ୍କ ପ୍ରିୟପାତ୍ର ହୋଇ ସେମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଲାଗିଲେ। ଫଳରେ ଏହି ଅବ୍ୟବସ୍ଥିତ ପରିସ୍ଥିତି ମଧ୍ୟରୁ ଏକ ନବୀନ ଗୋଷ୍ଠୀର ଆବିର୍ଭାବ ହେଲା। ସେମାନେ ଥିଲେ ରାଜା, ରାଜପୋଷିତ ଆଉ ରାଜପୋଷକ ଗୋଷ୍ଠୀ। ଯେଉଁ ନବୀନ ଗୋଷ୍ଠୀ ସବୁ ବାହାରିଲେ, ସେଥିମଧ୍ୟରୁ ଥିଲେ ଜଣେ ରାଜା, ଆଉ ଜଣେ ହେଉଛି ରାଜପୋଷିତ, ଅର୍ଥାତ୍ ରାଜାଙ୍କ ଦ୍ୱାରା ପୋଷିତ ହେଉଥିଲେ, ଯିଏ ପୋଷି ହେଇକି ରହିଥିଲେ, ଅର୍ଥାତ୍ ସିଏ ହେଉଛନ୍ତି ବ୍ରାହ୍ମଣ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। ଆଉ ଜଣେ ହେଉଛନ୍ତି ରାଜପୋଷକ ଗୋଷ୍ଠୀ।
ରାଜାଙ୍କ ଦ୍ୱାରା ଆଉ ଗୋଟେ ଗୋଷ୍ଠୀ ସେଇଭଳି ଯିଏ ପୋଷିତ ହେଉଥିଲେ। ଅପରପକ୍ଷରେ କୃଷକ ଆଉ ଶ୍ରମିକ ଶ୍ରେଣୀ ଥିଲେ ଉତ୍ପାଦକ ଶ୍ରେଣୀ। ମାତ୍ର ଅର୍ଥନୀତିକ ଦୃଷ୍ଟିରୁ ଶ୍ରମିକ ଓ କୃଷକ ଗୋଷ୍ଠୀ ଉଚ୍ଚ ସାମାଜିକ ସ୍ଥିତିର ଅଧିକାରୀ ହୋଇପାରିନଥିଲେ। ଜୀବନ ସଂଗ୍ରାମରେ ପ୍ରତିନିୟତ କ୍ଷତବିକ୍ଷତ ହୋଇ ସେମାନଙ୍କୁ ଏକ ପ୍ରକାର ଲାଞ୍ଛନା ସର୍ବସ୍ୱ ଭାଗ୍ୟ ନେଇ ବିକଳରେ ବଞ୍ଚି ରହିବାକୁ ପଡ଼ୁଥିଲା। ସେମାନଙ୍କ ଚିତ୍ର ଓ ଚରିତ୍ର ସାହିତ୍ୟ ପୃଷ୍ଠାରେ ସ୍ଥାନିତ ହେବା ଥିଲା ସ୍ୱପ୍ନ। ଏଇ ସମୟର ଯେଉଁ କାବ୍ୟ, ସିଏ ବି ଥିଲା ଦରବାରୀ କାବ୍ୟ। ଯେହେତୁ ରାଜାଙ୍କର ଶାସନ ପ୍ରଣାଳୀ, ରାଜାଙ୍କର ଯେଉଁ ବିଳାସ ବ୍ୟସନ, ସେଇ ସବୁ ଜିନିଷ ହିଁ ଏଇ ସାହିତ୍ୟ ପୃଷ୍ଠା ମଣ୍ଡନ କରୁଥିଲା। ଆଉ କୃଷକ ଶ୍ରେଣୀ ବା ଶ୍ରମିକ ଶ୍ରେଣୀମାନଙ୍କର ଜୀବନ ଚିତ୍ର ସାହିତ୍ୟ ପୃଷ୍ଠା ମଣ୍ଡନ କରିବା ଥିଲା ଏକ ଆକାଶ କଇଁଛ ଭଳି ଦୁରୂହ। ଏଇ କୃଷକ ଏବଂ ଶ୍ରମିକ ଶ୍ରେଣୀ ଥିଲେ ଶୋଷିତ ଶ୍ରେଣୀ। ଏମାନେ ରାଜା ଦ୍ୱାରା ଶୋଷିତ ହେଉଥିଲେ, ରାଜପୋଷିତମାନଙ୍କ ଦ୍ୱାରା ଶୋଷିତ ହେଉଥିଲେ, ରାଜପୋଷକ ଗୋଷ୍ଠୀ ଦ୍ୱାରା ମଧ୍ୟ ଶୋଷିତ ହେଉଥିଲେ। ତତ୍କାଳୀନ ସମାଜରେ କବି ଓ କଳାକାର ଗୋଷ୍ଠୀର ଆସନ ଥିଲା ଖୁବ୍ ଉର୍ଦ୍ଧ୍ୱରେ। ଏମାନେ ଥିଲେ ବୁଦ୍ଧିଜୀବୀ ଆଉ ସମାଜର ସମ୍ମାନାସ୍ପଦ ବ୍ୟକ୍ତି। ସେମାନେ ନିଜ ନିଜର ପାଣ୍ଡିତ୍ୟ ଏବଂ କଳା କାରନାମାରେ ଆକର୍ଷଣରେ ବାଦଶାହ ଓ ଅମୀରମାନଙ୍କ ମନ କିଣିନେଇ ଦରବାରରେ ସ୍ୱତନ୍ତ୍ର ଆସନର ଅଧିକାରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଯଦିଓ ଆର୍ଥିକ ସାମାଜିକ ସ୍ଥିତି ଦୃଷ୍ଟିରୁ ଏମାନେ ନିମ୍ନ ଶ୍ରେଣୀର ଥିଲେ, ତଥାପି ସ୍ୱୀୟ ତୀକ୍ଷ୍ଣ ଧୀଶକ୍ତି, ବିଦବତ୍ତା ଏବଂ ପାଣ୍ଡିତ୍ୟ ଯୋଗୁଁ ଏମାନେ ଅଭିଜାତ ବର୍ଗଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ହୋଇଥିଲେ। ଦିଲ୍ଲୀ ମୋଗଲ ଦରବାର ଥିଲା ସେମାନଙ୍କର ପ୍ରିୟ ଆବାସସ୍ଥଳୀ। ଏଇ ଯେଉଁ କବି କଳାକାରମାନଙ୍କର ମୁଖ୍ୟ ଆବାସସ୍ଥଳୀ କେଉଁଟା ଥିଲା ନା ଦିଲ୍ଲୀ ମୋଗଲ ଦରବାର। ସମ୍ରାଟ ଆଉରଙ୍ଗଜେବଙ୍କ ଶାସନ କାଳରେ ଯୁଦ୍ଧ, ବିପ୍ଳବ ଓ ରାଜନୈତିକ ଅସ୍ଥିରତା ଯୋଗୁଁ ବିପର୍ଯ୍ୟସ୍ତ ସାମାଜିକ ସ୍ଥିତିକୁ ଓ ସମ୍ରାଟଙ୍କର କଳା ବିମୁଖତାକୁ ଦେଖି ସେ ସମୟର ଅନେକ ଦରବାରୀ କବି ଓ କଳାକାର ଦିଲ୍ଲୀ ଦରବାରର ମାୟା ମମତା ଛାଡ଼ି ବିଭିନ୍ନ ପ୍ରାଦେଶିକ ସାମନ୍ତ ରାଜା, ସୁବେଦାର ଓ ନବାବମାନଙ୍କ ରାଜସଭାରେ ରାଜନୈତିକ ଆଶ୍ରୟ ଗ୍ରହଣ କରିଥିଲେ। ଫଳତଃ ପୁରୁଷାନୁକ୍ରମିକ ଭାବେ ସମ୍ରାଟଙ୍କ ସାରସ୍ୱତ ପ୍ରୀତିର ନିଦର୍ଶନ ସ୍ୱରୂପ ଦିଲ୍ଲୀ ଦରବାରକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଉଚ୍ଚ ସାଂସ୍କୃତିକ ବାତାବରଣ କ୍ରମେ ଅପସରି ଆସିଲା ପ୍ରାଦେଶିକ ରାଜସଭାର ପ୍ରଚ୍ଛାୟା ତଳକୁ। ଏଇ ଜିନିଷଟା ତୁମକୁ ପଢ଼ିବାକୁ କାହିଁକି ପଡ଼ିବ ନା ଏଇଟାକୁ ବି ତୁମକୁ ଲେଖିବାକୁ ପଡ଼ିବ। ଇଏ ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚେନ୍। ତୁମର ଲଙ୍ଗ କ୍ୱେଶ୍ଚେନ୍ ପଡ଼ିବ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କର। ତ ସାମାଜିକ ପୃଷ୍ଠଭୂମି ତୁମେ ପ୍ରଥମେ ଲେଖିବ ସାମନ୍ତ ପ୍ରଥା ବିଷୟରେ, ତାପରେ ଯେଉଁ ବ୍ରାହ୍ମଣ ଆଉ ବ୍ରାହ୍ମଣେତର ଜାତିମାନଙ୍କୁ ନେଇ ତିନିଟା ଶ୍ରେଣୀ ଗଢ଼ି ଉଠିଲା, ସେ ଶ୍ରେଣୀ ବିଷୟରେ ଲେଖିବ। ପୁଣି ଲେଖିବ କବିମାନଙ୍କର କଥା, ଯେଉଁ କବି କଳାକାରମାନଙ୍କର କଥା। ଏ ହେଉଛି ତିନିଟା ଷ୍ଟେଜ୍ ଗଲା। ତାପରେ କେଉଁ ଷ୍ଟେଜ୍ ଆସିବ ପୁଣି ଆମେ ପଢ଼ିବା। ଏସବୁକୁ ତୁମେ ମନେ ରଖିବ, ଏହାକୁ ତୁମକୁ ଲେଖିବାକୁ ପଡ଼ିବ। କେବଳ ମନେ ରଖିଲେ ଲାଭ ନାହିଁ କି କେବଳ ଶୁଣିଦେଲେ କିଛି ଲାଭ ନାହିଁ, ତୁମକୁ ୟାକୁ ମନେ ରଖିବାକୁ ପଡ଼ିବ ଆଉ ୟାକୁ ପରୀକ୍ଷାରେ ଲେଖିବାକୁ ପଡ଼ିବ। ଯଥାର୍ଥରେ ସାହିତ୍ୟ ଓ ସାମନ୍ତର ଅପୂର୍ବ ମିଳନରୁ ସୃଷ୍ଟି ହେଲା ଅପୂର୍ବ କାବ୍ୟ ସମ୍ପଦ। କେଉଁ ସମୟରେ ନା ଏଇ ଯେଉଁ ମଧ୍ୟଯୁଗୀୟ ସମୟରେ। ଇଏ ହେଉଛି ସାମାଜିକ ପୃଷ୍ଠଭୂମିଟା, ସମାଜରେ କ'ଣ ପ୍ରଭାବ ପଡ଼ିଥିଲା, ଏ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମାଜ ଉପରେ କ'ଣ ପ୍ରଭାବ ଥିଲା, ସେଇଟା ଆମେ ବର୍ତ୍ତମାନ ଦେଖୁଛେ। ଗ୍ରାହକତ୍ୱ ହେଲା ସାରସ୍ୱତ ବୃତ୍ତର କେନ୍ଦ୍ରବିନ୍ଦୁ। ତେଣୁ କବି ଅଭିମନ୍ୟୁ ଏହି ଲକ୍ଷ୍ୟରେ କହିଛନ୍ତି, ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରା। ଅର୍ଥାତ୍ ଭାବ ଦ୍ରବ୍ୟର ବିନିମୟ ପାଇଁ ଉପଯୁକ୍ତ ଗ୍ରାହକର ଆବଶ୍ୟକତା ସବୁ ସମୟରେ ଅନୁଭୂତ ହୋଇଛି। ରାଜା, ମହାରାଜା, ବାଦଶାହ, ନବାବ ହୋଇଛନ୍ତି ଯଥାର୍ଥରେ କାବ୍ୟ କଳା ବିପଣୀର ଜଣେ ଜଣେ ରସିକ ବୁଧଜନ। କାବ୍ୟ କଳା ବିପଣୀ, କାବ୍ୟ କଳାର ଯେଉଁ ଦୋକାନ, ସେଥିରେ ଜଣେ ଜଣେ ଏମାନେ ହେଉଛନ୍ତି କ୍ରୟକର୍ତ୍ତା। କିଏ? ରାଜା, ମହାରାଜ, ବାଦଶାହ, ନବାବ ଏମାନେ। ଏଇ ବିଳାସୀ ଗୋଷ୍ଠୀ ଦ୍ୱାରା ହିଁ ପଣ୍ୟ ପସରାର ଯଥାର୍ଥ ମୂଲ୍ୟାଙ୍କନ କରାଯାଇଛି। ସେଥିପାଇଁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ କେବଳ କବିଦ ରସିକ ସୁହୃଦ, ସୁଜ୍ଞାନୀ, ପଣ୍ଡିତ, ବିବେକୀ, ସୁଧୀ ଓ ବୁଧଙ୍କ ପ୍ରୀତି ସମ୍ପାଦନ ପାଇଁ କବି ତାର କାବ୍ୟ ରୂପକୁ ମୂର୍ତ୍ତିମନ୍ତ କରି ଗଢ଼ି ତୋଳିଛି। କବି ଉପେନ୍ଦ୍ରଙ୍କ ଭାଷାରେ, ଯେ କବି ଅର୍ଥୀ ପଣ୍ଡିତ ସୁହୃଦ ରସିକ ଯେହୁ ଘେନିମ ଏ ଛାନ୍ଦ। କବି ସେଇଠି ଲେଖିଛନ୍ତି, ଯେ କବି ଅର୍ଥୀ, ଯାହା ପାଖରେ ଅର୍ଥ ଅଛି, ଯିଏ ପଣ୍ଡିତ, ଯିଏ ସୁହୃଦ, ଯିଏ ରସିକ, ସେ ହିଁ ଏଇ ତାଙ୍କର ଛାନ୍ଦ କିଣିବ। ତେଣୁକରି ମଧ୍ୟଯୁଗୀୟ ସମୟରେ ଏଇ ଯେଉଁ ସାହିତ୍ୟ ଶିଳ୍ପ ଗଢ଼ି ଉଠିଥିଲା, ତାର ସମାଜ ଉପରେ ଏଇସବୁ ପ୍ରଭାବ ଥିଲା। ସମାଜରେ ତାର ସ୍ଥିତି ଥିଲା କେବଳ କବିଦ, ରସିକ, ସୁହୃଦ, ସୁଜ୍ଞାନୀ ଏମାନଙ୍କ ପାଖରେ ହିଁ ସୀମିତ ଥିଲା ଏଇ କାବ୍ୟ କଳାର ପରିସର। ତତ୍କାଳୀନ କବି ଓ କଳାକାର ଗୋଷ୍ଠୀ ଥିଲେ ବାସ୍ତବରେ ସମାଜର ବାସ୍ତବ ରୂପକାର। ସମ୍ଭ୍ରାନ୍ତ ଶାସକଗଣ ସର୍ବଦା ନାରୀ, ମଦ୍ୟ ଏବଂ ଶୃଙ୍ଗାରୀ ସାହିତ୍ୟ ଚର୍ଚ୍ଚାରେ ଅଧିକ ସମୟ ବିନିଯୋଗ କରୁଥିଲେ। ଦରବାରୀ କବିଗଣ ସେମାନଙ୍କ ଅନ୍ନଦାତାଙ୍କ ପ୍ରୀତ୍ୟର୍ଥେ ରସ ସାହିତ୍ୟ ଚର୍ଚ୍ଚା ଓ ଲିଖନରେ ଅଧିକ ମନୋନିବେଶ କରୁଥିଲେ। କାରଣ ଯିଏ ଯେତିକି ବାଗେଇକି ଲେଖିପାରିଲା, କାହାର ନା ରାଜାଙ୍କର ଯିଏ ଅଧିକ ଗୁଣଗାନ କରିପାରିଲା ବଢ଼େଇ ଚଢ଼େଇକି, ସେ ସେତେ ଅଧିକ ପରିମାଣରେ ଧନରାଶି ପ୍ରାପ୍ତ କରିବ। ସେଥିପାଇଁ ରାଜାଙ୍କର ବିଳାସ ବ୍ୟସନ କଥା ଅଧିକ ଲିପିବଦ୍ଧ ହେଉଥିଲା ଏହି ସମୟର କାବ୍ୟରେ। ପୁଣି ଅଧିକାଂଶ ରାଜା ନିଜେ କବି ଥିବାରୁ ଏବଂ ବିଳାସ ବ୍ୟସନ ମଧ୍ୟରେ ଜୀବନ ଅତିବାହିତ କରୁଥିବାରୁ ସେମାନଙ୍କ ସୃଷ୍ଟିରେ ଶୃଙ୍ଗାର ରସ ଅଧିକ ପ୍ରାଧାନ୍ୟ ଲାଭ କରିଥିଲା। ଏଇ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ମୁଖ୍ୟ ରସ ହୋଇଗଲା ସେଇଥିପାଇଁ ଶୃଙ୍ଗାର ରସ। କାରଣ ଏହି ସମୟର କାବ୍ୟ ହେଉଛି ଦରବାରୀ କାବ୍ୟ। ଯେହେତୁ ଦରବାରୀ କାବ୍ୟ କେବଳ ରାଜାଙ୍କର ବିଳାସ ବ୍ୟସନ ଉପରେ ପର୍ଯ୍ୟବେସିତ ହେଉଥିଲା, ସେଥିପାଇଁ ଏହି ସମୟର କାବ୍ୟ ସାଧାରଣତଃ ଶୃଙ୍ଗାର ରସ ଭିତ୍ତିକ ହୋଇଥିଲା। ଶାସକ ଗୋଷ୍ଠୀର ନାରୀ ସମାଜ ପ୍ରତି ଭୋଗାତ୍ମକ ଦୃଷ୍ଟିଭଙ୍ଗୀ ଯୋଗୁଁ ଅନ୍ୟ ଜଗତରେ ନାରୀ ହେଲା ମୁଖ୍ୟ ଆକର୍ଷଣ। ଏହି ସମୟର କାବ୍ୟରେ ମୁଖ୍ୟ ଆକର୍ଷଣ ହେଉଥିଲା ନାରୀ। ସେମାନଙ୍କର ପ୍ରେମ, ମିଳନ ଓ ବିଚ୍ଛେଦ ରାଗ ରାଗିଣୀରେ କାବ୍ୟ କବି ଗୁମରି ଉଠୁଥିଲା। ରାଜପୁରୀ ହୋଇଯାଇଥିଲା ଅଳକାପୁରୀ। ସେମାନେ ହୋଇଥିଲେ ରମ୍ଭା, ଭଟସୀ ଆଉ ମେନକା। ରାଜ ଉଦ୍ୟାନ ହୋଇଥିଲା ସ୍ୱର୍ଗର ନନ୍ଦନକାନନ। ଏହାରି ମଧ୍ୟରେ ଶାସକଗଣ ନାରୀ, ମଦ୍ୟ ଓ ଶୃଙ୍ଗାର ରସ ପରିପ୍ଲତା କାବ୍ୟରମଣୀ ମଧ୍ୟରେ ନିଜର ଆତ୍ମସତ୍ତା ହରାଇ ସ୍ୱର୍ଗର ଇନ୍ଦ୍ରପଦକୁ ମଧ୍ୟ ତୁଚ୍ଛ ବୋଲି ମନେ କରୁଥିଲେ। ସେଥିପାଇଁ ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ସମାଜର ଏତାଦୃଶ ଭୋଗବାଦୀ ଚେତନାକୁ ନେଇ କାବ୍ୟକଳା ସମୃଦ୍ଧ ହୋଇଛି। ତ ଏଇ ସବୁ ଯେଉଁ ଶୃଙ୍ଗାରୀ ଚେତନା ଗଢ଼ି ଉଠିଥିଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ, ସାମାଜିକ ପୃଷ୍ଠଭୂମି ହେଉଛି ଏଇଆ ଯେ ଏଇ ସମୟରେ ଯେଉଁ ସାମନ୍ତ ପ୍ରଥା ଥିଲା, ସମାଜରେ ରାଜା ରାଜୁଡ଼ାଙ୍କର ଶାସନ ଥିଲା, ସେଥିପାଇଁ ଏହି ସମୟର କାବ୍ୟ ହେଇଯାଇଥିଲା ସାଧାରଣତଃ ଦରବାରୀ କାବ୍ୟ। ଆଉ ଏଇ ଦରବାରୀ କାବ୍ୟର ମୁଖ୍ୟ ଆକର୍ଷଣ ଥିଲା ନାରୀ, ନାରୀର ରୂପଶୋଭା ବର୍ଣ୍ଣନା, ତାର ପ୍ରେମ, ତାର ମିଳନ ଆଉ ବିରହ ବ୍ୟଥା। ଏହା ହିଁ ହୋଇଥିଲା ମୁଖ୍ୟ ବିଷୟବସ୍ତୁ ଏ ଯୁଗର କାବ୍ୟର। ତ ଏହା ଥିଲା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ସାମାଜିକ ପୃଷ୍ଠଭୂମି। ଆମେ ପୁଣି ଆଲୋଚନା କରିବା ଧାର୍ମିକ ପୃଷ୍ଠଭୂମି ଆଉ ସାହିତ୍ୟିକ ପୃଷ୍ଠଭୂମି ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।